ଶିଶୁଙ୍କ ସାମଗ୍ରିକ ବିକାଶ ପାଇଁ ଓଡ଼ିଶା ସରକାର ଅଙ୍ଗନବାଡ଼ି ଖୋଲିଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏବେ ବି ବହୁ ସ୍ଥାନରେ ଏପରି ସୁବିଧା ସୁଯୋଗରୁ ବଞ୍ଚିତ ରହୁଛନ୍ତି ଶିଶୁ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ସଦର ବ୍ଲକ ଘୁଟୁରୁ ଗ୍ରାମର ମୁଣ୍ଡାସାହିରେ। ଏଠାରେ ଶିଶୁଙ୍କ ପାଇଁ ଗତ 10 ବର୍ଷରୁ ଅଧିକ ଦିନ ହେବ ଖୋଲାଯାଇଛି ଏକ ମିନି ଅଙ୍ଗନବାଡ଼ି, କିନ୍ତୁ ଆଜି ଯାଏ ସ୍ଥାୟୀ ଗୃହଟିଏ ହୋଇପାରି ନଥିବାରୁ ଗଛ ତଳେ ଚାଲିଛି ଶିଶୁଙ୍କ ବିକାଶ।
କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ କେନ୍ଦୁଝର ସଦର ବ୍ଲକ ଘୁଟୁରୁ ଗାଁର ମୁଣ୍ଡାସାହି। କହିବାକୁ ଗଲେ ଏହା କେନ୍ଦୁଝର ସହରର ଏକ ଅଂଶ, କିନ୍ତୁ ଏହି ଗ୍ରାମ ମଧ୍ୟ ବିକାଶରୁ ବହୁ ଦୂରରେ। ବିକାଶର ଚିତ୍ର ଏଠାରେ ଥିବା ଗଛତଳ ଅଙ୍ଗନବାଡ଼ି କେନ୍ଦ୍ରରୁ ଜଳ ଜଳ କରି ଦେଖାଯାଉଛି। ଦୀର୍ଘ 10 ବର୍ଷରୁ ଅଧିକ ହେବ ଏଠାରେ ଏକ ମିନି ଅଙ୍ଗନବାଡ଼ି କାର୍ଯ୍ୟକ୍ଷମ ହେଉଛି। ଆଜି ଯାଏଁ ଅଙ୍ଗନବାଡ଼ି ପାଇଁ ଘରଟିଏ ହୋଇପାରିନାହିଁ। ଫଳରେ ବିପଦ ସଂକୁଳ ଅବସ୍ଥାରେ ଛୋଟ ଛୋଟ ଶିଶୁମାନେ ନିଜ ଭାଗ୍ୟକୁ ଆଦରି ଗଛ ତଳେ ବସି ରହୁଛନ୍ତି। କେତେବେଳେ ଯେ କ'ଣ ଅଘଟଣ ଘଟିବ ସେ ନେଇ ମଧ୍ୟ ଆଶଙ୍କା ରହୁଛି।
10 ବର୍ଷ ହେଲାନି ଅଙ୍ଗନବାଡ଼ି କାମ କରୁଛି ଏନେ, କିନ୍ତୁ ଘର ଦ୍ୱାର କିଛି ନାହିଁ। ମୁଁ ଗଛ ମୂଳେ ପାଠ ପଢ଼ଉଛି। ଆଉ ବର୍ଷା ଦିନେ ଯାହାର ଘରେ ଯଦି ବାରଣ୍ଡାରେ ପାଠ ପଢ଼ିବି, ସେ ଘର ଲୋକ କହୁଛନ୍ତି କି ତୁ ଏଠି ପାଠ ପଢ଼ା ନାହିଁ, ଆଉ ଛୁଆମାନେ ପାଟି କରୁଛନ୍ତି, କାଦୁଅ ପାଦୁଅ କରୁଛନ୍ତି, ସେମିତି ମନା କରୁଛନ୍ତି। ସରପଞ୍ଚ କହିଲେ କି ହଁ ଘରଟା ହେବ। ତାପରେ ସେ ୱାର୍କର ଧରିକି ଆସିଥିଲେ, ସେଠି ଗାତ ଫାତ ସବୁ କୁଳିଥିଲେ ସେ ବରଗଛ ମୂଳେ। ସେଠି କ'ଣ ଅସୁବିଧା ହେଲା, କ'ଣ ହେଲା, ସେଟା ମୁଁ ଆଉ କିଛି କହିପାରିବିନି।
ଗୋଟେ ସେ ଅଙ୍ଗନବାଡ଼ି ଆସିଥିଲା, ମୁଁ ଜାଣିଛି ସେ ବିଷୟରେ। ଆଉ ଜାଗା ଡିସ୍ପ୍ୟୁଟ୍ ପାଇଁ ଘରଟା ମାନେ ଅଙ୍ଗନବାଡ଼ି ଘର ବନେଇ ପାରୁନି। ଆଉ ମୁଁ ଚେଷ୍ଟା କରୁଛି ଆଉ ସେଇଠି ଘର ଅଙ୍ଗନବାଡ଼ି ଘର ବନେଇବୁ, ଆଉ ସେ ସାହି ପିଲା ଆମର ଛୁଆମାନେ ଯେମିତି ମାନେ ପଢ଼ିପାରିବେ, ସେଥିପାଇଁ ମୁଁ ବହୁତ ଚେଷ୍ଟା କରୁଛି, କରିବି।
ପୂର୍ବରୁ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଥିବା ସତ୍ତ୍ୱେ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଯୋଗୁଁ ଏହା ସମ୍ଭବ ହୋଇପାରିନାହିଁ। ତେବେ ସେହି ଟଙ୍କା ଅନ୍ୟ କେନ୍ଦ୍ର ନିର୍ମାଣରେ ଖର୍ଚ୍ଚ ହୋଇଥିବା ସଦର ଶିଶୁ ବିକାଶ ଅଧିକାରିଣୀ କହିଛନ୍ତି। ଉକ୍ତ କେନ୍ଦ୍ରକୁ ତୁରନ୍ତ ଏକ ଭଡ଼ା ଘରକୁ ସ୍ଥାନାନ୍ତର କରି ଖୁବ୍ ଶୀଘ୍ର ଗୃହ ନିର୍ମାଣ ପାଇଁ ଜାଗା ଚିହ୍ନଟ କରାଯାଇ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି।
ମୁଣ୍ଡାସାହିରେ ଆମର ପ୍ରିଭିୟସଲି 2016 ମସିହାରେ ତାଙ୍କର ଗୋଟେ ବିଲ୍ଡିଂ ଆସିଥିଲା, କିନ୍ତୁ ସେ ଗାଁରେ ଦୁଇ ଦଳ ଭିତରେ ତାଙ୍କର ଗଣ୍ଡଗୋଳ ହେବା ଦ୍ୱାରା ସାଇଟ୍ ସିଲେକ୍ସନ୍ ହେଇପାରିଲା ନାହିଁ, ଯେଉଁଥିପାଇଁ କି ସେ ଅଙ୍ଗନବାଡ଼ିକି ଅଦର ସେଣ୍ଟରକୁ ଆମେ ସେଟାକୁ ଡାଇଭର୍ଟ କରିଦେଇଥିଲୁ। ଆଉ କାଲି ଶୁଣିବା ମାତ୍ରେ ମୁଁ ଅଙ୍ଗନବାଡ଼ି କର୍ମୀ ସହିତ ଯୋଗାଯୋଗ କରିଥିଲି ଯେ ସେ କହୁଥିଲା, ମ୍ୟାଡ଼ାମ୍, ଯେହେତୁ ମୁଁ ମିନି ଅଙ୍ଗନବାଡ଼ି ସେଣ୍ଟର ଗୋଟିଏ ୱାର୍କର, ସେ କହିବା କଥା ମୁଁ ପାଣି ଆଣି ଯିବା ସମୟରେ ପିଲାଙ୍କୁ ସେଇଠି ଖେଳିବାକୁ ଦେଇକିନା ପାଣି ଆଣିବା ପାଇଁ ଯାଇଥିଲି। ତାପରେ ମୁଁ ତାକୁ କହିଲି, ଇନଷ୍ଟ୍ରକ୍ସନ୍ ଦେଲି ଯେ ତୁ ଭଡ଼ା ଘରକୁ ଜଲ୍ଦି ସେଟାକୁ ସିଫ୍ଟ କର। ଆଉ ଆଜି ମଧ୍ୟ ମୋର ସୁପରଭାଇଜରକୁ ପଠାଇ ଦେଇଛି, ଆଜି ଯେଉଁଠି ହେଲେ ସେ ଗୋଟେ ଘର ଖୋଜିକି ଭଡ଼ା ଘରକୁ ସିଫ୍ଟ କରିଯିବ।
ଏବେ ଅପେକ୍ଷା କେବେ ନିର୍ମାଣ ହେଉଛି ଗୃହ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.